ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ, ବ୍ୟାକ୍ ଟୁ ବ୍ୟାକ୍ ଆସୁଛି ଲଘୁଚାପ। 12 ଅଗଷ୍ଟରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 19 ଅଗଷ୍ଟ ବେଳକୁ ପୁଣି ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ଅଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଓଡ଼ିଶା ଉପକୂଳ ନିକଟରେ ଲଘୁଚାପ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଉପକୂଳ, ଆଭ୍ୟନ୍ତରୀଣ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଇଏ ଚାଷ କାର୍ଯ୍ୟକୁ ଆହୁରି ମଧ୍ୟ ବଢ଼ାଇବ। ବିଶେଷ କରିକି ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ଅର୍ଥାତ୍ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପର ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିବ। ଅର୍ଥାତ୍ ସାରା ଓଡ଼ିଶାରେ ଦେଖିବା କି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଗୋଟିଏ ଲଘୁଚାପ ଯିବ, ପୁଣି ଆଉ ଗୋଟିଏ ଲଘୁଚାପ ଆସିବ। ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି ଏବଂ ଏ ଲଘୁଚାପର ପ୍ରଭାବ କୁହାଯାଉଛି, ଆପଣ କିଛି ସମୟ ପୂର୍ବରୁ ଯେମିତି କହୁଥିଲେ କି ସାରା ରାଜ୍ୟରେ ଏହାର ପ୍ରଭାବ ରହିବ, ତ ନିଶ୍ଚିତ ଭାବରେ କହିପାରିବା କ'ଣ ସବୁ ୱାର୍ଣ୍ଣିଂ ଜାରି କରାଯାଇଛି, ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ବେଶ କିଛି।